ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବ୍ୟାଙ୍କିଂ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ଏପ୍ରିଲ ପରେ ବନ୍ଦ ହୋଇଯିବ ଏହି ଛଅଟି ବଡ଼ ବ୍ୟାଙ୍କ। କେନ୍ଦ୍ର ସରକାର ପୁଣି ଥରେ ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରୁଛନ୍ତି। ରିପୋର୍ଟ ଅନୁଯାୟୀ ସରକାର ଛଅଟି ବଡ଼ ସରକାରୀ ବ୍ୟାଙ୍କକୁ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ବିଚାର କରୁଛନ୍ତି। ମିଶ୍ରଣ ପାଇଁ ଆଲୋଚନା ହେଉଥିବା ବ୍ୟାଙ୍କଗୁଡ଼ିକ ମଧ୍ୟରେ bank of India, Indian overseas bank, central bank of India, bank of Maharashtra, UCO bank ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଅନ୍ତର୍ଭୁକ୍ତ। ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରୁ କିଛି ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ ହୋଇପାରେ। 2017ରୁ 2020 ମଧ୍ୟରେ ହୋଇଥିବା ସମସ୍ତ ପ୍ରମୁଖ ମିଶ୍ରଣ ଆର୍ଥିକ ବର୍ଷର ଆରମ୍ଭରେ ଏପ୍ରିଲ ମାସରେ ହୋଇଥିଲା। ଯଦିଓ ଅର୍ଥ ମନ୍ତ୍ରଣାଳୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ନାମ ପ୍ରକାଶ କରିନାହିଁ, ତଥାପି ଆଶା କରାଯାଉଛି ଯେ ଏପ୍ରିଲ 2026 ସୁଦ୍ଧା ଏକ ବଡ଼ ଘୋଷଣା କରାଯିବ। ରିପୋର୍ଟ ଅନୁଯାୟୀ ସରକାର ପରବର୍ତ୍ତୀ ପର୍ଯ୍ୟାୟର ବ୍ୟାଙ୍କ ମିଶ୍ରଣ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ସରକାରୀ ବିବରଣୀ ଏପ୍ରିଲ ମେ ମାସରେ ପ୍ରକାଶିତ ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟରେ କେହି ରହିବେ ନାହିଁ ଭୂମିହୀନ, ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଭୂମିହୀନଙ୍କୁ ମିଳିବ ଘର। ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଏନେଇ ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା। ରାଜ୍ୟରେ ଚିହ୍ନଟ ହୋଇଥିବା ଭୂମିହୀନଙ୍କୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି। ଏହା ସହ ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତିମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତିରାଜ ବିଭାଗ ଚିଠି ଲେଖି ତାଗିଦ କରିଛି ଯେ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦିଅ। ଏହି କ୍ଷେତ୍ରରେ ପୂର୍ବରୁ ଚିହ୍ନଟ ହୋଇଥିବା ଭୂମିହୀନ ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଖବର ବାଜିଲା, ଚେତିଲା ପ୍ରଶାସନ, ବୃଦ୍ଧାଙ୍କୁ ମିଳିଲା ପକ୍କା ଘର। ଭଙ୍ଗା ଚାର ଛପର ଘର ପିଣ୍ଡାରେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ଖାଲି ସେତିକି ନୁହେଁ, ଘର ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ପ୍ରଶାସନିକ ବାବୁ ଫିତା କାଟି ବୃଦ୍ଧାଙ୍କୁ ଗୃହ ପ୍ରବେଶ କରାଯାଇଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୋରୁଆ ଗାଁର 80 ବର୍ଷୀୟ ବୃଦ୍ଧା ସୁଭଦ୍ରା ଦାସ କେମିତି ଅସହାୟ ଅବସ୍ଥାରେ ବଞ୍ଚୁଥିଲେ, ସେ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଅନ୍ତ୍ୟୋଦୟ ଯୋଜନାରେ ଖଣ୍ଡିଏ ପକ୍କା ଘର ନିର୍ମାଣ ନେଇ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ବିଡିଓ ନିଜ ତତ୍ତ୍ୱାବଧାନରେ ଘର ନିର୍ମାଣ କଲେ। ଆଉ ନିର୍ମାଣ ଶେଷ ହେବା ପରେ ଜିଲ୍ଲାପାଳ, ପିଡି, ବିଡିଓ ଫିତା କାଟି ବୃଦ୍ଧାଙ୍କୁ ଗୃହପ୍ରବେଶ କରାଇଛନ୍ତି। ଖାଲି ସେତିକି ନୁହେଁ, ନବନିର୍ମିତ ଘରର ପିଣ୍ଡାରେ ବସି ବୃଦ୍ଧାଙ୍କ ସହ କଥା ହୋଇ ବୃଦ୍ଧାଙ୍କ ଆଶୀର୍ବାଦ ନେଇଛନ୍ତି ସରକାରୀ ବାବୁ। 80 ବର୍ଷୀୟ ସୁଭଦ୍ରା ସ୍ୱାମୀଙ୍କ ମୃତ୍ୟୁ ପରେ ଦୀର୍ଘ 20 ବର୍ଷ ଧରି ଏକାକୀ ଦିନ କାଟୁଥିଲେ। ଭଙ୍ଗା ଚାଳ ଛପର ଘର ପିଣ୍ଡାରେ ପଡ଼ି ରହିଥିଲେ, ପର ହାତ ଟେକାରେ ବଞ୍ଚୁଥିଲେ। ଏବେ ପକ୍କା ଘର ଖଣ୍ଡିଏ ମିଳିବା ପରେ ବୃଦ୍ଧଙ୍କ ମୁହଁରେ ହସ ଫୁଟିଛି। ପରବର୍ତ୍ତୀ ଖବର, ମାସେ ବଢ଼ିଲା ପିୟୁସିସି ଅବଧି। ବଢ଼ିଲା ପିୟୁସିସି ଅବଧି, ବୈଧ କାଗଜପତ୍ର କରାଇ ନେବାକୁ ପରାମର୍ଶ। ଆଉ ଟେନସନ ନାହିଁ, ମାସେ ବଢ଼ିଲା ପିୟୁସିସି ଅବଧି। ଫେବୃଆରୀ 1 ଯାଏ ଗାଡ଼ିର ବୈଧ କାଗଜପତ୍ର କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଏହି ଅବଧି ଭିତରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ କୁହାଯାଇଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚି ଯାଇଛି। ପୂର୍ବରୁ ଜାନୁଆରୀରୁ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅବଧି ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ ଏହି ମାସରେ ବନ୍ଦ ହୋଇଯିବ ଏମାନଙ୍କ ପ୍ୟାନ୍ କାର୍ଡ। ଏହାର ସମାଧାନ କଣ? ନିଜର ଏମିତି ଚେକ୍ କରନ୍ତୁ। ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ପ୍ୟାନ୍ କାର୍ଡ ନୂତନ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଏହି ମାସର ଡିସେମ୍ବର 31 ରାତି ସୁଦ୍ଧା ଲକ୍ଷ ଲକ୍ଷ ପ୍ୟାନ୍ କାର୍ଡ ବନ୍ଦ ହୋଇପାରେ। ଯେଉଁମାନଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ, ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31। ତେଣୁ ଯେଉଁମାନଙ୍କର ଆଧାର ପ୍ୟାନ୍ ଲିଙ୍କ ହୋଇନାହିଁ, ସେମାନଙ୍କର ପ୍ୟାନ୍ ଏହି ତାରିଖ ପରେ ନିଷ୍କ୍ରିୟ ହୋଇଯିବ। ପରବର୍ତ୍ତୀ ଖବର, ହସ୍ପିଟାଲ ଯିବାକୁ ଆଉ ହନ୍ତସନ୍ତ ହେବେନି ରୋଗୀ, ମିଳିଲା ନୂଆ 108 ଆମ୍ବୁଲାନ୍ସ। ପୂର୍ବରୁ ଅନେକବାର ଆମ୍ବୁଲାନ୍ସ ସେବା ନ ମିଳିବାରୁ ରୋଗୀଙ୍କ ମୃତ୍ୟୁ, ଶବକୁ କନ୍ଧରେ ବୋହିବା ଭଳି ଘଟଣାର ସାକ୍ଷୀ ରହିଛି ଓଡ଼ିଶା। ରାଜ୍ୟରେ ଆମ୍ବୁଲାନ୍ସ ସେବା ସବୁଠୁ ବଡ଼ ସମସ୍ୟା ପାଲଟିଛି, ଯାହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ନୂଆବର୍ଷ ପୂର୍ବରୁ ରାଜ୍ୟବାସୀଙ୍କୁ ଦେଇଛନ୍ତି ନୂଆ ଆମ୍ବୁଲାନ୍ସ ଭେଟି। ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇଁ ଆଉ ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ଆମ୍ବୁଲାନ୍ସ ଅଭାବ ଦୂର ପାଇଁ ପ୍ରଥମ ପର୍ଯ୍ୟାୟ।
150ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 428ଟି ନୂଆ ଆମ୍ବୁଲାନ୍ସ ପାଇଁ 111 କୋଟି ଖର୍ଚ୍ଚ କରିଛନ୍ତି ସରକାର। ଅବଶିଷ୍ଟ ଆମ୍ବୁଲାନ୍ସକୁ ଖୁବ୍ ଶୀଘ୍ର ନିୟୋଜିତ କରାଯିବ। ଏହାଦ୍ୱାରା ସ୍ୱାସ୍ଥ୍ୟ ସେବା ଆହୁରି ତ୍ୱରିତ ହେବ। ରାଜ୍ୟରେ ଏବେ ଦୈନିକ 5000 ରୋଗୀଙ୍କୁ 108 ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଉଛି। ନୂଆ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବଳ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବଡ଼ ଦିନରୁ ଥରିବ ଓଡ଼ିଶା। ରାଜ୍ୟକୁ ଫେରିବ ହାଡ଼ଭଙ୍ଗା ଶୀତ। ବଡ଼ ଦିନରୁ ଥରିବ ଓଡ଼ିଶା। ଶୀତ ପ୍ରକୋପରେ କଲବଲ ହେବେ ରାଜ୍ୟବାସୀ। କାଲିଠୁ ହାଡ଼ଭଙ୍ଗା ଶୀତ ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷେ ଘନ କୁହୁଡ଼ିରେ ସୁରକ୍ଷିତ ଭାବେ ଯାତାୟାତ ପାଇଁ ସରକାର ସତର୍କତା ଜାରି କରିଛନ୍ତି। ବୁଧବାର ଝାରସୁଗୁଡ଼ା, ସୁନ୍ଦରଗଡ଼, କନ୍ଧମାଳ, ସୁବର୍ଣ୍ଣପୁର, କଳାହାଣ୍ଡି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଜଗତସିଂହପୁର, କଟକ ଏବଂ ଗୁରୁବାର ଝାରସୁଗୁଡ଼ା, ସୁନ୍ଦରଗଡ଼, କନ୍ଧମାଳ, ସୁବର୍ଣ୍ଣପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାକୁ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବନି 22ତମ କିସ୍ତି ଟଙ୍କା, ନ କଲେ ଏହି ଜରୁରୀ କାମ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଚାହାନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହାକି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସ୍ଥାନାନ୍ତରିତ ହୋଇଥାଏ। ଏପର୍ଯ୍ୟନ୍ତ ଯୋଜନାର 21ଟି କିସ୍ତି ଜାରି କରାଯାଇଛି ଏବଂ ପ୍ରାୟ 9 କୋଟି ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ଚାଷୀ ପରିଚୟ ପତ୍ର ସମ୍ପର୍କରେ ଚାଷୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ସମୟରେ ଚାଷୀ ପରିଚୟ ପତ୍ର ବିନା 2000 ଟଙ୍କାରେ କିସ୍ତି ପାଇବେ କି ନାହିଁ? ସରକାର ଏବେ ସେ ବିଷୟରେ ସ୍ପଷ୍ଟ ଉତ୍ତର ଦେଇଛନ୍ତି। କେଉଁ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ? ରାଜ୍ୟସଭାରେ ଦିଆଯାଇଥିବା ଏକ ଉତ୍ତରରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ସମସ୍ତ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ଏପର୍ଯ୍ୟନ୍ତ ବାଧ୍ୟତାମୂଳକ ନୁହେଁ। 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପରିଚୟ ପତ୍ର କାର୍ଯ୍ୟକାରୀ ହୋଇଛି, ସେଠାରେ ପଞ୍ଜୀକରଣ ସମୟରେ ନୂଆ ଚାଷୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ତଥାପି ଯେଉଁ ରାଜ୍ୟଗୁଡ଼ିକରେ ଏହି ବ୍ୟବସ୍ଥା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, ସେଠାରେ ବିଦ୍ୟମାନ ହିତାଧିକାରୀମାନେ ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇପାରିବେ। ସେହିପରି ଚାଷୀମାନଙ୍କୁ ବର୍ତ୍ତମାନ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଜଣେ ଚାଷୀ ନୂଆ ଭାବରେ ପଞ୍ଜୀକରଣ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରଥମେ ଯାଞ୍ଚ କରିବା ଉଚିତ ଯେ ସେମାନଙ୍କ ରାଜ୍ୟରେ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ କି ନାହିଁ। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସଙ୍ଗ ନେଇ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା ଖାରଜ। ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସଙ୍ଗ ନେଇ ହାଇକୋର୍ଟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଆବେଦନଟି ଅପରିପକ୍ୱ ଥିବା ଦର୍ଶାଇବା ସହିତ ଏହା ଏଭଳି ସ୍ଥିତିରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଏନେଇ ଆଗତ ଜନସ୍ୱାର୍ଥ ମାମଲାର ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଓ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ବିସ୍ତୃତ ଶୁଣାଣି ହୋଇଥିଲା। ମକଦ୍ଦମା ଶୁଣାଣି ବେଳେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ରାଜ୍ୟ ସରକାର ଓ ବିଧାନସଭା ପକ୍ଷରୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ସେ ଯୁକ୍ତି ଦର୍ଶାଇଥିଲେ, ଏପରି ମାମଲା ଅବାଞ୍ଛନୀୟ ଓ ଅଗ୍ରହଣୀୟ। ଏହି ମାମଲା ବିଚାରଯୋଗ୍ୟ ନୁହେଁ। ରାଜ୍ୟରେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଆଇନ ଆସିନାହିଁ। ବିଲ୍ ଓ ଆଇନ ମଧ୍ୟରେ ପ୍ରଭେଦ ନ ଜାଣି ଅପରିପକ୍ୱ ମାମଲା ଦାୟର କରୁଥିବାରୁ ହାଇକୋର୍ଟଙ୍କ ସମୟ ଅପଚୟ ଓ ଆଇନର ଅପବ୍ୟବହାର କରାଯାଉଛି ବୋଲି ଆଡଭୋକେଟ୍ ଜେନେରାଲ ଯୁକ୍ତି ରଖିଥିଲେ। ପରବର୍ତ୍ତୀ ଖବର, ଟଙ୍କା ନାଁରେ ଆଉ ରକ୍ତ ଶୋଷି ପାରିବନି ଘରୋଇ ହସ୍ପିଟାଲ। ଏଣିକି ଚିକିତ୍ସା ପୂର୍ବରୁ ଦେବାକୁ ପଡ଼ିବ ସବୁ ଖର୍ଚ୍ଚର ହିସାବ, ନେବାକୁ ବାଧ୍ୟ ରୋଗୀଙ୍କ ଅନୁମତି। ଘରୋଇ ହସ୍ପିଟାଲରେ ଚିକିତ୍ସା ନାମରେ ମନମୁଖୀ ଓ ଅତ୍ୟଧିକ ବିଲ୍ ରୋକିବା ପାଇଁ କେନ୍ଦ୍ର ସରକାର କଠୋର ପଦକ୍ଷେପ ନେଇଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ହସ୍ପିଟାଲଗୁଡ଼ିକୁ ଏବେ ରୋଗୀଙ୍କ ପରିବାରକୁ ଆଇସିୟୁ ଏବଂ ଭେଣ୍ଟିଲେଟରରେ ଚିକିତ୍ସାର ସମ୍ପୂର୍ଣ୍ଣ ମୂଲ୍ୟ ବିଷୟରେ ପୂର୍ବରୁ ଜଣାଇବାକୁ ପଡ଼ିବ ଏବଂ ଭେଣ୍ଟିଲେଟରର ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ପରିବାରଠୁ ଲିଖିତ ଅନୁମତି ନେବା ବାଧ୍ୟତାମୂଳକ ହେବ। ଏହା ପଛରେ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭେଣ୍ଟିଲେଟର ଭଳି ଜୀବନ ରକ୍ଷାକାରୀ ଉପକରଣର ଅନୈତିକ ଏବଂ ଅନାବଶ୍ୟକ ବ୍ୟବହାରକୁ ରୋକିବା। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ବେସରକାରୀ ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବହାରରେ ସ୍ୱଚ୍ଛତା ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସିଏମସିରେ ଭତ୍ତା ପାଲଟିଛି ସାତ ସପନ, ଯୋଗ୍ୟ ହୋଇ ବି ତାଲିକାରେ ଚଢ଼ିପାରୁନି ନାଁ, ଦୌଡ଼ରେ 10,000 ଯୋଗ୍ୟ ହିତାଧିକାରୀ। ମଲା ପରେ ମିଳିବ କି ଭତ୍ତା? ସିଏମସିରେ ଏବେ ଭତ୍ତା ଦୌଡ଼ରେ ଅଛନ୍ତି ପ୍ରାୟ 10,000 ହିତାଧିକାରୀ। ଭତ୍ତା ପାଇବାକୁ ଯୋଗ୍ୟ ହୋଇଥିଲେ ବି ତାଲିକାକୁ କିନ୍ତୁ ନାଁ ଚଢ଼ିପାରୁନି। ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପାଲଟିଛି ସାତ ସପନ। କଟକ ପୁରୀଘାଟ କୁମ୍ଭାର ସାହିର 66 ବର୍ଷୀୟ ମହମ୍ମଦ ମେହମୁଦ ଓ ତାଙ୍କ ପତ୍ନୀ 62 ବର୍ଷୀୟା ରହିମାତୁନ ନିଶା 1.5 ବର୍ଷ ହେଲା କଟକ ମହାନଗର ନିଗମରେ ବାର୍ଦ୍ଧକ୍ୟ ଭତ୍ତା ଲାଗି ଦୌଡ଼ି ଦୌଡ଼ି ଆବେଦନ କରି।
କରିଛନ୍ତି। କିନ୍ତୁ ଦୌଡ଼ି ଦୌଡ଼ି ଚପଲ ବୁଡ଼ିଗଲାଣି, ହେଲେ ଏଯାଏଁ ଭତ୍ତା ତାଲିକାକୁ ତାଙ୍କ ନାଁ ଚଢ଼ିପାରିନି। ଭତ୍ତା ତାଲିକାରେ 2 ବର୍ଷ ହେଲା ଚଢ଼ିପାରୁନି ନୂଆ ନାଁ। ଗତ ସିଏମ୍ସି କାଉନସିଲର ବୈଠକରେ ମଧ୍ୟ ଉଠିଥିଲା ଏ ପ୍ରସଙ୍ଗ, ମାତ୍ର ସମାଧାନର ରାସ୍ତା ବାହାରି ପାରିନଥିଲା। ଏନେଇ ମେୟର କହିଛନ୍ତି, ଏ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇ ସାରିଛି। ନୀତିଗତ ନିଷ୍ପତ୍ତି ନିଆନଯିବାରୁ ଏ ସମସ୍ୟା ଉପୁଜିଛି। କେବେ ମିଳିବ ଭତ୍ତା? ଖାଲି ନିୟମ କରିଦେଇ ଚୁପ୍ ବସିଯାଉଛନ୍ତି କି ସରକାର? କଣ ପାଇଁ ନିୟମକୁ କାର୍ଯ୍ୟକାରୀ କରିପାରୁନି ବ୍ୟବସ୍ଥା? କାହିଁକି ଭତ୍ତା ପାଇପାରୁନାହାନ୍ତି ହଜାର ହଜାର ହିତାଧିକାରୀ? ପରବର୍ତ୍ତୀ ଖବର, 27ରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ଆସନ୍ତା 27 ତାରିଖରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ପ୍ରଥମେ ହାଇ ଲେଭେଲ କମିଟି ବୈଠକ ବସିବ, ଏହାପରେ ମ୍ୟାନେଜିଂ କମିଟି ଏହି ପ୍ରସଙ୍ଗ ଆସିବ। ଅନୁମୋଦନ ପରେ କେବେଠୁ ଗଣତି ମଣତି ହେବ, ତାହା ସରକାରଙ୍କୁ ଜଣାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏହି ପ୍ରକ୍ରିୟା 5ରୁ 6 ମାସ ଭିତରେ ସରିବ। ପରବର୍ତ୍ତୀ ଖବର, ବଡ଼ ଖବର, ରାସନ କାର୍ଡ ଥିଲେ ନିହାତି ଦେଖନ୍ତୁ ଏହି ସୂଚନା, କଟିପାରେ ଆପଣଙ୍କ ରାସନ କାର୍ଡ, ନୂଆ ବ୍ୟବସ୍ଥା ଘୋଷଣା କଲେ ସରକାର। ନମସ୍କାର ବନ୍ଧୁଗଣ, ଆମ ଦେଶର ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡର ସୁବିଧା କରିଛନ୍ତି। ଏହି ରାସନ କାର୍ଡ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ କାର୍ଡକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ରାସନ କାର୍ଡ ବ୍ୟବହାରକୁ ନେଇ ଅନେକ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି। ଏଇମାନଙ୍କର କଟିବ ରାସନ କାର୍ଡ, ଯାହାକୁ ନେଇ ଗାଇଡଲାଇନରେ ଆସିଲା ନୂଆ ବ୍ୟବସ୍ଥା। ରାସନ କାର୍ଡଧାରୀମାନେ ଧ୍ୟାନ ଦିଅନ୍ତୁ, ଏଣିକି ଆପଣଙ୍କୁ ଆଉ ମିଳିନପାରେ ସରକାରୀ ରାସନ। କିନ୍ତୁ ସମସ୍ତଙ୍କର ରାସନ କାର୍ଡ କଟିଯିବ ବୋଲି ଏଠାରେ କୁହାଯାଇ ନାହିଁ, କିନ୍ତୁ ଅଧିକାଂଶ ହିତାଧିକାରୀଙ୍କ କଟିଯିବ ରାସନ କାର୍ଡ। ସେଇମାନଙ୍କର ରାସନ କାର୍ଡ କଟିବ, ଯେଉଁମାନଙ୍କର ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବ ନାହିଁ। ସରକାରଙ୍କ ପାଖରୁ ଘୋଷଣା ହୋଇଥିବା ନିୟମ ଅନୁଯାୟୀ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ଭାବେ ବିବେଚିତ ହେଉଛନ୍ତି। ଏହାପରେ ବି ସେମାନେ ସରକାରୀ ସୁବିଧା ପାଉଛନ୍ତି, କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ଏବେ ସରକାର ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଚାଷୀ ଧାନ ବିକି ସାରିଲେଣି। ଭୁବନେଶ୍ୱର, 24 ଡିସେମ୍ବର, ଗତବର୍ଷ ଅପେକ୍ଷା ଦ୍ୱିଗୁଣା ସ୍ପିଡରେ ଧାନ କିଣା ଚାଲିଛି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଚାଷୀ ଧାନ ବିକି ସାରିଲେଣି। ଗତବର୍ଷ 60,000 ଚାଷୀ ଧାନ ବିକିଥିଲେ। ଗତବର୍ଷ ଏହି ସମୟ ସୁଦ୍ଧା 3 ଲକ୍ଷ ମେଟ୍ରିକ୍ ଟନ୍, ଚଳିତ ବର୍ଷ 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ସରକାର। ଗତବର୍ଷ 17,50,000 କୃଷକ ପଞ୍ଜୀକରଣ କରିଥିଲେ। ଏହି ବର୍ଷ 19,68,000 କୃଷକ ପଞ୍ଜୀକରଣ କରିଛନ୍ତି। ସେହିପରି ଗତବର୍ଷ ଟୋକନ ଇସ୍ୟୁ ହୋଇଥିଲା 4,07,000, ବର୍ତ୍ତମାନ ସୁଦ୍ଧା 9,41,000 ଟୋକନ ଇସ୍ୟୁ ହୋଇସାରିଲାଣି। କିଛି ଲୋକଙ୍କୁ ଆନ୍ଦୋଳନ କରିବାକୁ ଭଲ ଲାଗୁଛି, ମୁଁ ସେମାନଙ୍କୁ ଆନ୍ଦୋଳନ କରିବାକୁ ଯିବି କହିବି, ଚାଷୀ ଆମ ସହିତ ଅଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବରଗଡ଼ରେ 1,80,785 ମେଟ୍ରିକ୍ ଟନ୍ର ଧାନ ସଂଗ୍ରହ ସରିଲାଣି। ସମ୍ବଲପୁରରେ 1,34,718 ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି। କଳାହାଣ୍ଡିରେ 90,000, ନୂଆପଡ଼ାରେ 57,000 ମେଟ୍ରିକ୍ ଟନ୍ ଧାନ ଉଠିଲାଣି। ସବୁ ଜିଲ୍ଲାରେ ସୁରୁଖୁରୁରେ ଧାନ ସଂଗ୍ରହ ଚାଲିଛି। କୌଣସି ବିଭ୍ରାନ୍ତିକର ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଯୋଗାଣ ମନ୍ତ୍ରୀ ଅପିଲ କରିଛନ୍ତି। ତେବେ ଗତକାଲି ଧାନ ସଂଗ୍ରହ ସ୍ଥିତି କ'ଣ ରହିଛି, ସେ ନେଇ ସମୀକ୍ଷା କରାଯାଇଥିଲା, ଯେଉଁଥିରେ ଅଧିକାରୀମାନେ ସମସ୍ତ ତଥ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ହାତରେ ପାୱାର, ଲେଖା ହୋଇଛି ନାରୀ ସଶକ୍ତିକରଣର ନୂଆ ଇତିହାସ, ମହିଳାଙ୍କ ହାତରେ ଓଡ଼ିଶାର ବିକାଶ, ମହିଳାଙ୍କ ହାତରେ ଶାସନ ଡୋରି, ଓଡ଼ିଶାରେ ହେଉଛି ମହିଳାଙ୍କ ଜୟ ଜୟକାର। ଗୋଟିଏ ପରେ ଗୋଟିଏ ଉଚ୍ଚ ପଦବୀରେ ମହିଳାଙ୍କୁ ମିଳୁଛି ଅଗ୍ରାଧିକାର। ଯାହା ହୋଇନଥିଲା ବିଜେଡି କାଳେ, ତାହା ହେଉଛି ମୋହନ ସରକାରଙ୍କ ବେଳେ। କେବଳ କଥାର ନୁହେଁ, କାମର କରି ଦେଖାଉଛନ୍ତି ବିଜେପି ସରକାର। ମହିଳା ସଶକ୍ତିକରଣର ନୂଆ ଇତିହାସ ଲେଖୁଛନ୍ତି ମୋହନ ସରକାର। ଓଡ଼ିଶାର ଶାସନ ଭାର ଏବେ ବିଜେପି ସରକାରଙ୍କ ହାତରେ। ସରକାରକୁ ଆସିବା ପରେ ବିଜେପି ତାର କହିଥିବା ପ୍ରତିଟି କଥାକୁ ବାସ୍ତବିକ ରୂପ ଦେବାକୁ ଲାଗି ପଡ଼ିଛି। ଯେଉଁଠି ପୂର୍ବ ବିଜେଡି ସରକାର କେବଳ ମହିଳାଙ୍କୁ ଅଗ୍ରାଧିକାର କଥା କହୁଥିଲେ, ଏବେ ବିଜେପି ଏହାକୁ କଥାର ନୁହେଁ, କାମର କରି ଦେଖାଇଛି। ଶାସନକୁ ଆସିବା ଦିନଠୁ ମହିଳାମାନଙ୍କୁ ଏଭଳି ପଦମର୍ଯ୍ୟାଦା ଦିଆଯାଉଛି, ତାହା ଓଡ଼ିଶାର ଇତିହାସ ବନିଯାଉଛି। ରାଜ୍ୟକୁ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀଙ୍କ କଥା ହେଉ କି ମହିଳା ମୁଖ୍ୟ ଶାସନ ସଚିବ, 24 ବର୍ଷର ଶାସନ କାଳରେ ଯାହା ବିଜେଡି କରିପାରିନଥିଲା, ଆଜି ବିଜେପି ତାହାକୁ କରି ଦେଖାଉଛି। ପରବର୍ତ୍ତୀ ଖବର, ଆଦିବାସୀଙ୍କୁ ଜମିପଟ୍ଟା ଓଡ଼ିଆ ଓ ଇଂରାଜୀରେ ଲେଖାଯିବ। ଆଦିବାସୀ ଗ୍ରାମର ପୂଜକଙ୍କ ପାଇଁ ଭତ୍ତା, ପୂଜା ସ୍ଥଳୀଗୁଡ଼ିକର ବିକାଶ କରିବାକୁ ପ୍ରସ୍ତାବ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏସ୍ଟି ତାଲିକାରେ ରେକର୍ଡ ଅଫ୍ ରାଇଟ୍ସ ଓଡ଼ିଆ ଓ ଇଂରାଜୀରେ ଲେଖାଯିବ। ବୈଠକରେ ପ୍ରାରମ୍ଭିକ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ପାଇଁ ଜନଜାତି ସମ୍ପ୍ରଦାୟ କେବଳ ଯୋଜନାର ହିତାଧିକାରୀ ନୁହନ୍ତି, ସେମାନେ ପ୍ରଗତିରେ ସହଭାଗୀ ମଧ୍ୟ। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ସେମାନଙ୍କ ନିକଟରେ ପହଞ୍ଚିବା ଦରକାର। ଆଦିବାସୀଙ୍କ ଜୀବନ ଜୀବିକା, ଅର୍ଥନୈତିକ ବିକାଶ ସହିତ ସେମାନଙ୍କ ଧାର୍ମିକ ଭାବନା ପ୍ରତି ମଧ୍ୟ ଆମକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପଡ଼ିବ। ଆଦିବାସୀ ଗ୍ରାମର ପୂଜକଙ୍କ ପାଇଁ ଭତ୍ତା ବ୍ୟବସ୍ଥା, ସେମାନଙ୍କ ପୂଜାସ୍ଥଳୀ ଗୁଡ଼ିକର ବିକାଶ ଓ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରିଷଦକୁ ପ୍ରସ୍ତାବ ଦେଇଥିଲେ। ଏ ବିଷୟରେ ଅନୁଧ୍ୟାନ ଓ ଆଲୋଚନା କରି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟସ୍ତରୀୟ ଅଙ୍ଗନବାଡି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ରବି ନାୟକ। ଏଥିସହିତ ବିଭିନ୍ନ ଜିଲ୍ଲାର ଅଙ୍ଗନବାଡି ସେଣ୍ଟର ଅଧିକାରୀମାନେ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଏ ସମୟରେ ରାଜ୍ୟରେ 491ଟି ଅଙ୍ଗନବାଡି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 913 ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ମୋଟ 1404 ଅଙ୍ଗନବାଡି ଲୋକାର୍ପଣ ହୋଇଛି। ଆହୁରି 10,400 ଅଙ୍ଗନବାଡି ଗଠନ ଲକ୍ଷ୍ୟରେ ସରକାର ଅଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ସପ୍ଲିମେଣ୍ଟାରୀ ବଜେଟରେ 200 କୋଟି ଦିଆଯାଇଛି। ପାଣି, ଇଲେକ୍ଟ୍ରିକ୍ ସୁବିଧା ତଥା ପିଲାଙ୍କ ଖେଳିବା ପାଇଁ ଆଗଣା କରାଯିବ। ତେବେ ଏହି କାର୍ଯ୍ୟ ସମୟରେ ନୟାଗଡ଼, କଟକ, ଖୋର୍ଦ୍ଧା, ଦେଓଗଡ଼, ରାୟଗଡ଼ା ଭଳି ଜିଲ୍ଲାର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଭାସୀ ମାଧ୍ୟମରେ ଯୋଡ଼ି ହେବାରୁ ପୂର୍ବରୁ ବିଭାଗ ନିର୍ଦ୍ଦେଶ ଦେଇଥିଲା ଯେ ମଧ୍ୟ ଏମାନେ ଉପସ୍ଥିତ ନଥିଲେ। ପରବର୍ତ୍ତୀ ଖବର, ରୋଗୀଙ୍କୁ ଦେଲେନି, ଫିଙ୍ଗିଦେଲେ ପେଟି ପେଟି ମେଡିସିନ। ବାଲେଶ୍ୱର ଜିଲ୍ଲା ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପେଟି ପେଟି ଔଷଧକୁ ଫିଙ୍ଗିଦେଲେ, ପୋଡ଼ିଦେଲେ। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପଡ଼ିଛି ଓ ପୋଡ଼ାଯାଇଛି ଅନେକ ଏକ୍ସପାରି ଔଷଧ ଓ ରକ୍ତ ପରୀକ୍ଷା କିଟ୍। ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଳିଆ ପକାଇବା ସ୍ଥାନରେ ପେଟି ପେଟି ଔଷଧକୁ ରୋଗୀଙ୍କୁ ଦିଆନଯାଇ ନଷ୍ଟ କରାଯାଇଛି। ବିଭିନ୍ନ ରୋଗ ପାଇଁ ସରକାରଙ୍କ ନିରାମୟ ଯୋଜନାରେ ଆସିଥିବା ଔଷଧ ଏବଂ ସିରପ, ମଲମ, ଇଞ୍ଜେକ୍ସନ ଆଦି ରୋଗୀଙ୍କୁ ଦିଆଯିବା ପରିବର୍ତ୍ତେ ଫିଙ୍ଗାଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ସ୍ଥାନୀୟ ଲୋକେ ପ୍ରତିନିଧି ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରଭାତ ବେହେରାଙ୍କ ନିର୍ଦ୍ଦେଶରେ ବାହାନଗା ମେଡିକାଲରେ 6 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ମେଡିକାଲ ସୁପରିଟେଣ୍ଡେଣ୍ଟ ଧୀରେଶ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ମେଡିସିନ ପୋଡ଼ାଯିବ ଏବଂ ଫିଙ୍ଗିବା ଘଟଣା ସତ୍ୟ, ଏହାର ତଦନ୍ତ ଚାଲିଛି। ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲରେ ହେବ 17 ମହଲା ପାର୍କିଂ। ସାତଟି ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ହେବ ବିଶ୍ରାମ ଗୃହ। କଟକ ଏସ୍ସିବି ମେଡିକାଲରେ ହେବ 17 ମହଲା ପାର୍କିଂ। ରାଜ୍ୟର ସାତଟି ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ହେବ ବିଶ୍ରାମ ଗୃହ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମ ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଏସ୍ସିବି ମେଡିକାଲ କଲେଜର ପୁନଃ ବିକାଶ କାର୍ଯ୍ୟ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଏସ୍ସିବି ମେଡିକାଲ କଲେଜକୁ ଏକ ବିଶ୍ୱସ୍ତରୀୟ ମେଡିକାଲ କଲେଜ ରୂପେ ବିକଶିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଆବଶ୍ୟକୀୟ ପାର୍କିଂ ସୁବିଧା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏସ୍ସିବି ମେଡିକାଲ କଲେଜରେ 6.51 ଏକର ପରିମିତି ଅଞ୍ଚଳରେ 17 ମହଲାର ଏକ ମଲ୍ଟି ଲେଭଲ ପାର୍କିଂ ସୁବିଧା ପ୍ରକାଶିତ କରାଯିବ। ପାର୍କିଂ ସୁବିଧା ଉଭୟ ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଆସୁଥିବା ରୋଗୀ ଓ ଆଟେଣ୍ଡାଣ୍ଟମାନେ ବ୍ୟବହାର କରିପାରିବେ। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ଅପେକ୍ଷାରେ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ପୁଣି ଥରେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ବିଶ୍ୱର ସର୍ବବୃହତ ବାଣିଜ୍ୟିକ ଯୋଗାଯୋଗ ଉପଗ୍ରହ ବ୍ଲୁ ବର୍ଡ ବ୍ଲକ 2ର ଉତ୍କ୍ଷେପଣ ସହିତ ଇସ୍ରୋ ନାମରେ ଏକ ବଡ଼ ସଫଳତା ଯୋଡ଼ି ହେବାକୁ ଯାଉଛି। ଆମେରିକାରୁ ଏକ ନୂତନ ପିଢ଼ିର ଯୋଗାଯୋଗ ଉପଗ୍ରହ ବହନ କରୁଥିବା ଏଲଭିଏମ୍ ଏମ୍ 6 ରକେଟର ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ମଙ୍ଗଳବାରଠୁ ଆରମ୍ଭ ହୋଇସାରିଛି। ଇସ୍ରୋର ଏହି ବାଣିଜ୍ୟିକ ମିଶନ ସକାଳ 8ଟା 55ରେ ଉତ୍କ୍ଷେପଣ ହେବ। ବ୍ଲୁ ବାର୍ଡ ବ୍ଲକ୍ 2 କ'ଣ? ଇସ୍ରୋ କହିଛି ଯେ 6100 କିଲୋଗ୍ରାମ ଓଜନର ଏହି ଯୋଗାଯୋଗ ଉପଗ୍ରହ ଏଲ୍ଭିଏମ୍ 3ର ପ୍ରକ୍ଷେପଣ ଇତିହାସରେ ନିମ୍ନ ପୃଥିବୀ କକ୍ଷପଥରେ ପ୍ରକ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ପେଲୋଡ ହେବ। ପୂର୍ବ ସବୁଠାରୁ ଭାରୀ ପେଲୋଡ ଯୋଗାଯୋଗ ଉପଗ୍ରହ 03 ଥିଲା, ଯାହାର ଓଜନ ପ୍ରାୟ 4400 କିଲୋଗ୍ରାମ ଥିଲା, ଯାହାକୁ ଇସ୍ରୋ ନଭେମ୍ବର 2ରେ ସଫଳତାର ସହ ଉତ୍କ୍ଷେପଣ କରିଥିଲା। ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ ଯୋଜନାରେ ଫଟୋ ଉତ୍ତୋଳନ ସମ୍ବନ୍ଧୀୟ ସୂଚନା। 3500 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ ଯେଉଁମାନେ ନିଜର ଫଟୋ ଉତ୍ତୋଳନ କରାଇନାହାନ୍ତି, ଡିସେମ୍ବର ମାସ ମଧ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଫଟୋ ଉତ୍ତୋଳନ କରାଇ ନିଅନ୍ତୁ, ନତୁବା ପେନ୍ସନ ହିତାଧିକାରୀ ତାଲିକାରୁ ନାମ ବାଦ୍ ଦିଆଯିବ। ଚଳିତ 2025 ମସିହା ଅଗଷ୍ଟ ମାସଠାରୁ ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବର୍ଦ୍ଧିତ 3500 ଟଙ୍କା ହିତାଧିକାରୀମାନଙ୍କର ଭତ୍ତା ବଣ୍ଟନ ମୋବାଇଲ ଆପ୍ଲିକେସନ ଜରିଆରେ ଫଟୋ ଉତ୍ତୋଳନ କରାଯାଉଛି। ଏହି ଆପ୍ଲିକେସନ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୋବାଇଲରେ ଉପଲବ୍ଧ ଅଛି। ମାତ୍ର ଏହା ପରିଲକ୍ଷିତ ହେଉଛି ଯେ କିଛି ହିତାଧିକାରୀମାନେ କ୍ରମାଗତ ଭାବେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ ନ କରିବା କାରଣରୁ ସେମାନଙ୍କ ଫଟୋ ଉତ୍ତୋଳନ କରାଯାଇପାରୁନାହିଁ। ତେଣୁ ସମସ୍ତ 35ଟା ଟଙ୍କା ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଫଟୋ ଉତ୍ତୋଳନ କରାଇନାହାନ୍ତି, ସେମାନେ ଡିସେମ୍ବର ମାସରେ ନିଜର ଫଟୋ ଉତ୍ତୋଳନ ନିଶ୍ଚିତ ରୂପେ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ହସ୍ପିଟାଲ ଯିବାକୁ ଆଉ ହନ୍ତସନ୍ତ ହେବେନି ରୋଗୀ, ମିଳିଲା ନୂଆ 108 ଆମ୍ବୁଲାନ୍ସ। ପୂର୍ବରୁ ଅନେକ ବାର ଆମ୍ବୁଲାନ୍ସ ସେବା ନ ମିଳିବାରୁ ରୋଗୀଙ୍କ ମୃତ୍ୟୁ, ଶବକୁ କନ୍ଧରେ ବୋହିବା ପରି ଘଟଣାର ସାକ୍ଷୀ ରହିଛି ଓଡ଼ିଶା। ରାଜ୍ୟରେ ଆମ୍ବୁଲାନ୍ସ ସେବା ସବୁଠୁ ବଡ଼ ସମସ୍ୟା ପାଲଟିଛି, ଯାହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ନୂଆବର୍ଷ ପୂର୍ବରୁ ରାଜ୍ୟବାସୀଙ୍କୁ ଦେଇଛନ୍ତି ନୂଆ ଆମ୍ବୁଲାନ୍ସ ଭେଟି। ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇଁ ଆଉ ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ଆମ୍ବୁଲାନ୍ସ ଅଭାବ ଦୂର ପାଇଁ ପ୍ରଥମ ପର୍ଯ୍ୟାୟରେ 150ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 428ଟି ନୂଆ ଆମ୍ବୁଲାନ୍ସ ପାଇଁ 111 କୋଟି ଖର୍ଚ୍ଚ କରିଛନ୍ତି ସରକାର। ଅବଶିଷ୍ଟ ଆମ୍ବୁଲାନ୍ସକୁ ଖୁବ୍ ଶୀଘ୍ର ନିୟୋଜିତ କରାଯିବ। ଏହାଦ୍ୱାରା ସ୍ୱାସ୍ଥ୍ୟ ସେବା ଆହୁରି ତ୍ୱରିତ ହେବ। ରାଜ୍ୟରେ ଏବେ ଦୈନିକ 5000 ରୋଗୀଙ୍କୁ 108 ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଉଛି। ନୂଆ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବଳ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆମ୍ବୁଲାନ୍ସ ସେବାର ବିକଟ ଚିତ୍ରର ଖବର ପୂର୍ବରୁ ଅନେକ ବାର ଆମେ କନକ ନ୍ୟୁଜ୍ରେ ପ୍ରସାରଣ କରିଛୁ। ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଆମ୍ବୁଲାନ୍ସ ଏବେ ଅକ୍ତିମ ପ୍ରଶାସନ ନେଉଛି। ଅନେକ ଆମ୍ବୁଲାନ୍ସ ଭିତରେ ନାହିଁ ଆବଶ୍ୟକୀୟ ଉପକରଣ, କେବଳ ନାଁକୁ ଗଡୁଛି ଆମ୍ବୁଲାନ୍ସ। ପରବର୍ତ୍ତୀ ଖବର, ଫନି ବେସାହାରାଙ୍କ ପାଇଁ ସାହାରା ହେଲେ ସୁପ୍ରିମକୋର୍ଟ। କ୍ଷତିପୂରଣ ସହ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ବାତ୍ୟା ଫନି କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ନିର୍ଦ୍ଧାରିତ କ୍ଷତିପୂରଣ ସହ ମୁଣ୍ଡପିଛା ଦିଆଯିବ 10,000 ଲେଖାଏଁ ଜରିମାନା। ଏନେଇ ପୁରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜିଲ୍ଲାପାଳ କହିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପାଳନ କରାଯିବ। 2019 ମେ 3 ତାରିଖ ଭୟଙ୍କର ରୂପ ନେଇପାରେ ପୁରୀରେ ଥିବା ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ବେସାହାରା ହୋଇଥିଲେ ଅନେକ ପରିବାର। କ୍ଷତିଗ୍ରସ୍ତଙ୍କ ସର୍ଭେ ପରେ ପୁରୀ ସଦର ବ୍ଲକ କନେଇ ବିଦ୍ୟାଧରପୁର ଗାଁର 67 ପରିବାର କ୍ଷତିପୂରଣ ପାଇବାକୁ ଯୋଗ୍ୟ ହୋଇଥିଲେ, କିନ୍ତୁ ମିଳିଲାନି କ୍ଷତିପୂରଣ। 2 ବର୍ଷ ପରେ ଆଉଥରେ ସର୍ଭେ କରି ପ୍ରଶାସନ ସମସ୍ତଙ୍କୁ ଅଯୋଗ୍ୟ ଘୋଷଣା କଲା। ଏବେ ପରେ ବେସାହାରା ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି 95,100 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରଶାସନ ଏହାକୁ ପାଳନ ନ କରି ସୁପ୍ରିମକୋର୍ଟ ଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଧାରିତ କ୍ଷତିପୂରଣ ସହିତ ମୁଣ୍ଡପିଛା 10,000 ଲେଖାଏଁ ଜରିମାନା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ ହେବାରୁ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ ପୁରୀ ତହସିଲଦାରଙ୍କ ବିରୁଦ୍ଧରେ କୋର୍ଟ ଅବମାନନା ମାମଲା ହୋଇଥିଲା। ତହସିଲଦାର ମଧ୍ୟ ହାଜର ହୋଇ ପକ୍ଷ ରଖିଥିଲେ। ଶେଷରେ ଫନି କ୍ଷତିଗ୍ରସ୍ତଙ୍କ ଦୁଃଖ ବୁଝିଥିଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ଅମଳରେ ପଛେଇଗଲା ଓଡ଼ିଶା, ବେକାରୀ ବୃଦ୍ଧି, ବିଜେଡିର ସାଂଘାତିକ ଅଭିଯୋଗ। ଓଡ଼ିଶାରେ ଶାସନ କରୁଥିବା ଭାଜପା ସରକାରଙ୍କୁ ଅର୍ଥନୈତିକ ବିଫଳତା ପ୍ରସଙ୍ଗରେ ଘେରିଛି ବିରୋଧୀ ବିଜୁ ଜନତା ଦଳ। ରାଜ୍ୟର ଅଭିବୃଦ୍ଧି ହାର କମିବା ସହ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ଦଳ ଅଭିଯୋଗ କରିଛି। ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ବିକାଶ ହେବ ବୋଲି ସ୍ଲୋଗାନ ଦିଆଯାଇଥିଲା। ମାତ୍ର ବାସ୍ତବରେ ରାଜ୍ୟର ଜିଏସଡିପି ଅଭିବୃଦ୍ଧି ହାର 9.6 ପ୍ରତିଶତରୁ 7.2 ପ୍ରତିଶତକୁ ଖସି ଆସିଛି। ସେହିପରି ଶିଳ୍ପ ଅଭିବୃଦ୍ଧି ହାର 8.7 ପ୍ରତିଶତରୁ 6.1 ପ୍ରତିଶତକୁ ହ୍ରାସ ପାଇଥିବା ବିଜେଡି ଦାବି କରିଛି। ରାଜ୍ୟରେ ବେକାରୀ ହାର ବୃଦ୍ଧି ପାଇ 3.9 ପ୍ରତିଶତରେ ପହଞ୍ଚିଛି। ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସରକାର ବିଫଳ ହୋଇଛନ୍ତି। ସେହିପରି ବିଜେଡି ଅଭିଯୋଗ କରିଛି ଯେ ବିଜେପି ସରକାରଙ୍କ ନୀତି ଯୋଗୁଁ ବଡ଼ ବଡ଼ ଶିଳ୍ପ ସଂସ୍ଥା ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯାଉଛନ୍ତି। ଜେଏସ୍ଡବ୍ଲ୍ୟୁ ଗ୍ରୁପର 40,000 କୋଟି ଟଙ୍କାର ଇଭି ବ୍ୟାଟେରୀ ପ୍ରକଳ୍ପ ମହାରାଷ୍ଟ୍ରକୁ ସ୍ଥାନାନ୍ତର ହୋଇଛି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲର 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କେନ୍ଦ୍ରାପଡ଼ାରୁ ଆନ୍ଧ୍ରପ୍ରଦେଶକୁ ଚାଲିଯାଇଛି।